ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କଲ୍ୟାଣୀ ରାୟ ମହାବିଦ୍ୟାଳୟ ପରିଦର୍ଶନ। ରାଜ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ ଇଂ ରୋହିତ ପୂଜାରୀ ହମିରପୁର ସ୍ଥିତ କଲ୍ୟାଣୀ ରାୟ ମହାବିଦ୍ୟାଳୟ ପରିଦର୍ଶନରେ ଯାଇ ସେଠାରେ ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସରିତା ମଲ୍ଲଙ୍କ ଆବାହକ ତତ୍ତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ପୂଜାରୀ ମୁଖ୍ୟ ଅତିଥି, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ସମ୍ମାନିତ ଅତିଥି ଏବଂ ସ୍ୱତନ୍ତ୍ର ଅତିଥି ଭାବେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ପ୍ରଭାବତୀ ଗୁରୁ, ଜିଲ୍ଲା ଉପାଧ୍ୟକ୍ଷ କମଲ ଲାକ୍ରା ପ୍ରମୁଖ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହ, ମହିଳାଙ୍କ ପରିସ୍ରାଗାର, ମିଟିଂ ହଲ୍ ଏବଂ ଖେଳପଡ଼ିଆ ଆଦି ଅଭାବ ଅସୁବିଧା ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ମନ୍ତ୍ରୀ ଏହିସବୁ ଅସୁବିଧା ଶୀଘ୍ର ଦୂର ହେବା ନେଇ ପ୍ରତିଶ୍ରୁତି ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପ୍ରତି ହକି ଖେଳକୁ ଗୁରୁତ୍ୱ ଦେଇଥିବା ଯୋଗୁଁ ମହାବିଦ୍ୟାଳୟରେ ଉଭୟ ଛାତ୍ର ଏବଂ ଛାତ୍ରୀ ହକି ଟିମ୍ ଗଠନ କରିବାକୁ ପରାମର୍ଶ ଦେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଆଗକୁ ଆନ୍ତଃ ମହାବିଦ୍ୟାଳୟ ହକି ପ୍ରତିଯୋଗିତା କରାଯିବ ବୋଲି କହିଥିଲେ। ଏହାସହ ରାଉରକେଲା ତାଙ୍କୁ ଋଣୀ ରଖିଥିବାରୁ ସେ ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଶ୍ରୀ ତରାଇ ସରକାରଙ୍କ ମୋ ସ୍କୁଲ କାର୍ଯ୍ୟକ୍ରମ ଭଳି ମୋ କଲେଜ କାର୍ଯ୍ୟକ୍ରମ ନେଇଛନ୍ତି। ଏଥିରେ କଲେଜ ଯେତିକି ଅର୍ଥ ଦେବ, ତାର ଦୁଇଗୁଣା ଅର୍ଥ ରାଜ୍ୟ ସରକାର ଦେବେ ବୋଲି କହି ସେ ନିଜ ପାଣ୍ଠିରୁ 20 ଲକ୍ଷ ଟଙ୍କା ମହାବିଦ୍ୟାଳୟକୁ ଅନୁଦାନ ଦେବାକୁ ଘୋଷଣା କରିଥିଲେ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଆମ ପାଇଁ ମନ୍ଦିର କରିବା ସହ ହମିରପୁରଠାରେ କୋଏଲ ଚେକ୍ ଡ୍ୟାମ୍ ବ୍ୟାରେଜ୍ ହେଲେ ସ୍ଥାନୀୟ ଅଞ୍ଚଳ ସୁନାମୁଣ୍ଡା ପାଲଟିବ ସହ ଲୋକଙ୍କ ରୋଜଗାର ବୃଦ୍ଧି ପାଇବ ବୋଲି ମତ ରଖିଥିଲେ। ଏହି ଅବସରରେ ପୂର୍ବରୁ ଶ୍ରୀ ତରାଇଙ୍କ 10 ଲକ୍ଷ ଟଙ୍କା ଅନୁଦାନରେ ନିର୍ମାଣ ହୋଇଥିବା ଶ୍ରେଣୀଗୃହକୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ଉଦ୍ଘାଟନ କରିଥିଲେ। ଏହାସହ ମହାବିଦ୍ୟାଳୟ ପରିସରରେ ମୁଖ୍ୟ ଅତିଥି ଶ୍ରୀ ପୂଜାରୀ ବୃକ୍ଷରୋପଣ କରିଥିଲେ। ଶେଷରେ ଅଧ୍ୟକ୍ଷା ଡକ୍ଟର ମଲ୍ଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ ସର୍ବଶ୍ରୀ ହରିଶ୍ଚନ୍ଦ୍ର ମିଶ୍ର, ମିନତୀ ଦୀପି, ପ୍ରତିଭା ଅଧିକାରୀ, ମୀନାକ୍ଷୀ ସାହୁ, ସୁଜାତା କିଣ୍ଡୋ, ସୁଜାତା ପାଢ଼ୀ, ରାଧାନାଥ ବିଶ୍ୱାଳ, ବଜେନ୍ଦ୍ର କର, ଆୟୁଷ୍ମିତା ସାହୁ, କିରଣବାଳା ସ୍ୱାଇଁ, ରମେଶ କୁମାର ସାହୁ, ଅଶୋକ ମିଶ୍ର, ଦୁଷ୍ମନ୍ତ ବେହେରା, ଅଞ୍ଜନ ଗୋଛାୟତ ଏବଂ ଯୁକ୍ତ ଦୁଇ ଉଚ୍ଚ ବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆମେ ଶୁଭ ବି ଦେଇଛୁ ଆଜି ବିଭିନ୍ନ କ୍ଲାସରୁମ୍ର ହଉ, ଅନ୍ୟ ବ୍ୟବସ୍ଥାର ହେଇଥାଉ। ତ ଆମର ଉଦ୍ଦେଶ୍ୟ ରହିଲା ରାଉରକେଲାର ଯେଉଁ ବିଭିନ୍ନ ସମସ୍ୟା ରହିଛି କଲେଜ ମାନଙ୍କରେ, ତାକୁ କେମିତି ଭିତ୍ତିଭୂମିରେ ହଉ କି ଆଉ ଯେଉଁ ଅସୁବିଧା ରହିଛି, ସେସବୁ କେମିତି ଆମେ ଆଗକୁ ଦୂର କରିପାରିବା। ଆଉ ସେ ଦିଗରେ ହାୟର ଏଡୁକେସନ୍ ଡିପାର୍ଟମେଣ୍ଟ ବିଶେଷ ଭାବରେ, ମୁଁ ରାଉରକେଲାରୁ ପାଠ ପଢ଼ିଛି, ବଢ଼ିଛି, ରାଉରକେଲା ମୋ ଘର। ସେଥିପାଇଁ ସବୁ ପ୍ରକାର ଆମେ ଏଠିକାର କଲେଜର ବିକାଶ ପାଇଁ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, କାହିଁକି ରାଉରକେଲାକୁ ଗୋଟେ ସ୍ପୋର୍ଟସ୍ ହବ୍ ଭାବରେ ତିଆରି କରିଛନ୍ତି, ହକି ୱାର୍ଲଡ଼ କପ୍ ବି ହେଉଛି। ଆମେ ଏଥିପାଇଁ ରାଉରକେଲାକୁ ଆହୁରି ଆଗକୁ ନେବା ପାଇଁ କଲେଜର ବିକାଶ ବିନା ରାଉରକେଲାର ବିକାଶ ସମ୍ଭବ ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର ବିକାଶ ସମ୍ଭବ ନୁହେଁ।
ସାର୍, କିଛି ପିଲାମାନଙ୍କ କିଛି ଡିମାଣ୍ଡ ଥିଲା, ଯେମିତି କହୁଥିଲେ ସାର୍, ଆଙ୍କ ପାଇଁ ପ୍ଲେ ଗ୍ରାଉଣ୍ଡ ନାହିଁ। ତାପରେ ସାର୍, ଆପଣଙ୍କ ଯେଉଁ ଲାବୋରେଟୋରୀ ଅଛି, ଫାୟାର ଏକ୍ସଟିଂଗୁଇସର ନାହିଁ ସାର୍। ସେଇଠି ଲାବୋରେଟୋରୀ ଫାୟାର ଏକ୍ସଟିଂଗୁଇସର ନାହିଁ। ଯଦି କିଛି ଘଟଣା ହେଉଛି, ତା ପାଇଁ ସାର୍ କ'ଣ କରାଯିବ?
ନାଇଁ, ସବୁ ବ୍ୟବସ୍ଥା ଆଗକୁ ଆମେ କରାଇବା। ମୁଁ ଏଇଟା କହୁଥିଲି, ଆମର ସେଟା ଆମେ ଆଲୋଚନା ବି କରିଛୁ। ଆହୁରି ଜାଗା ସୁବିଧା ଦରକାର। ଆମେ ଏଇଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଣ୍ଡରରେ ରହିଛି। ଏଇଟା ଆମେ ତା ମ୍ୟାନେଜମେଣ୍ଟ ସାଙ୍ଗେ କଥା ହେଇଛୁ, କେମିତି ଆହୁରି ଜାଗା ବ୍ୟବସ୍ଥା କରିକି ଆଗକୁ ଯେଉଁ ବ୍ୟବସ୍ଥା କରିବା।
ସାର୍, ଆମକୁ
ବାକି ଫାୟାର ଏଇଟା ଆମର ପ୍ରିନ୍ସିପାଲ ଆଜ୍ଞା ମ୍ୟାଡ଼ାମ୍ ବି ଏଇଟା ବୁଝିଦେବେ।
ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।